ନିଶ୍ଚିତ ଭାବରେ ଯିବି ସବୁଆଡ଼େ।
କେମିତି କଣ ସାର୍, ପଦ୍ମପୁରରେ ବର୍ତ୍ତମାନ ସ୍ଥିତି କେମିତି ଅଛି?
ସାର୍।
ସ୍ଥିତି କିଛି ନାହିଁ। ସ୍ଥିତି ହେଉଛି ସେଠି କେବଳ ବର୍ତ୍ତମାନ ମାନେ ସେଇଠି ମାନେ ଆମର ସିଟ୍ ଥିଲା ସେଇଟା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ନେଇକରି ଲୋକ ସେଠି ନିଷ୍ପତ୍ତି କରିସାରିଛନ୍ତି ଯେ ସେ ବିଜେଡି।
ସେଠି ବଡ ଫ୍ୟାକ୍ଟର?
କହିଦିଅନ୍ତୁ।
ବଡ଼ ଫ୍ୟାକ୍ଟର କିଛି ନୁହେଁ, ବଡ଼ ଫ୍ୟାକ୍ଟର କିଛି ନୁହେଁ ସେଠି। ମାନେ ଫେସ୍ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଷ୍ଟ।
ସାର୍, ସେଠି ତା ପରିବାର କାହାକୁ ଟିକଟ ଦିଆଯିବ ନା ଅଦର ଦେଖା?
ସେଇ ଟିକଟ ବ୍ୟବସ୍ଥାରେ ଆମେ ହାଇକମାଣ୍ଡ ଠିକ ସମୟରେ
ସାର୍, ଦ୍ୱିତୀୟ କଥା ହଉଛି
ସିମ୍ପାଥି ତ ବଡ ଫ୍ୟାକ୍ଟର ରୁହେ।
ସେ ନାଇଁ, ସେଇଟା ତ you always you know that ସବୁବେଳେ ସିଏମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟାକୁ ତା ଉପରେ କାର୍ଯ୍ୟ କରନ୍ତି ଏବଂ ସେଇ କାର୍ଯ୍ୟକ୍ରମ ମଧ୍ୟ ବିଜୁ ବାବୁ ଥିଲାବେଳେ ବି ସେ ମଧ୍ୟ ତାକୁ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ସେ ବିଷୟ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ଯେତେ ଉପନିର୍ବାଚନ ହେଇଛି, ସବୁବେଳେ ଗୋଟେ ଦିବଙ୍ଗତ ସଦସ୍ୟ
ସେଇଟା ଯଦି ତାଙ୍କ ପରିବାର ଭିତରେ କିଏ ଯଦି ଥିବେ, ସେ ବିଷୟ ମଧ୍ୟ ବିଚାରାଧୀନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ସେ ବିଷୟରେ ଆମେ ଠିକ ସମୟରେ ଯାହାକୁ ଦାୟିତ୍ୱ ଦିଆହେଇଛି ସେମାନେ ସେ କଥା
ପତ୍ନୀ ମଧ୍ୟ ଦାବି
ସାର୍, ସେଇଟା ଆପଣ ଜିତିବେ ସେ ସିଟଟା?
ବୁଝୁଛନ୍ତି। ଆରେ ଆମେ ଜିତିବା, ଆମେ ତ ଜିତିଛୁ କି ନ ଜିତିଛୁ ଏ କଥା ଏବେ କାହିଁ ପଚାରୁଛ? ଜିତିକି ଅଛୁ, ଜିତିବେ କଣ?
ଆଜ୍ଞା, ସାର୍, ଆଉ ଗୋଟେ କଥା, ଚାଷୀ ଗୋଟେ ବଡ ପ୍ରସଙ୍ଗ ପଦ୍ମପୁର ଉପନିର୍ବାଚନରେ। ବିଜେପି କହୁଛି ବୋନସ ଦଉନାହାନ୍ତି ରାଜ୍ୟ ସରକାର, ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଥିଲେ। ଅନ୍ୟପଟେ ବିଜେଡି ମଧ୍ୟ କହୁଛି ଯେ ଫସଲ ବୀମା ଗୋଟେ ଚାଷୀ ଗୋଟେ ବଡ ଫ୍ୟାକ୍ଟର ହଉଛି ପଦ୍ମପୁର ଉପନିର୍ବାଚନରେ।
ସେ ଫସଲ ବୀମା ହେଉଛି ସେଠିକାର ସବୁଠୁ ବଡ଼ ବିପତ୍ତି। ଆଉ ସେ ଫସଲ ବୀମା ପାଇଁ ଆମର କେନ୍ଦ୍ର ସରକାର ସେଇଥିପାଇଁ ଯାହା ବ୍ୟବସ୍ଥା କରିଛନ୍ତି, ଆଉ ଚାଷୀକୁ ସବୁଠୁ ବଡ଼ ବିପତ୍ତି ହେଉଛି କେନ୍ଦ୍ର ସରକାରଙ୍କ ଜରିଆରୁ। ବର୍ତ୍ତମାନ ଏଫ୍ସିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଗତ ବର୍ଷର ଚାଉଳ ଉଠେଇ ପାରିନାହିଁ। ଆର୍ ହଜାର ହଜାର କୋଟି ଟଙ୍କା ଆମର ସପ୍ଲାଏ କର୍ପୋରେସନର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଉଣା ପାଇପାରିନାହୁଁ ଏଫ୍ସିଆଇରୁ। ଏବଂ ଭାରତ ସରକାରଙ୍କର ଆଭିମୁଖ୍ୟ ଜଣାପଡ଼ୁନାହିଁ ଯେ ପ୍ରକୃତରେ ସେମାନେ ଚାଷୀକୁ ଧାନ କରିବା ପାଇଁ ସୁଯୋଗ ଦେବେ ନା ନ ଦେବେ। କେତେ କଷ୍ଟ କରିବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଯାଇକରି ପହଞ୍ଚିକରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପାଖରେ ଯାଇକରି ଯେଉଁ ଆମର ଉଷୁନା ଚାଉଳ ସେମାନେ ନେଉନଥିଲେ। ହଁ, ସେ ପରିସ୍ଥିତି କାହିଁକି? ଓଡ଼ିଶାରେ ସବୁଠୁ ପ୍ରଧାନ ହେଉଛି ଆମର ଚାଉଳ, ଧାନ ଚାଷ ସବୁଠୁ ପ୍ରାଧାନ୍ୟ ଏଠି ରହିଛି ଆମର। ଯେମିତି ନର୍ଥ ଇଣ୍ଡିଆରେ ଗହମ ହେଉଥିଲା, ବର୍ତ୍ତମାନ ତ ସେଇଥିପାଇଁ ସରକାର, ଭାରତ ସରକାର ଆଗ ପ୍ରଧାନମନ୍ତ୍ରୀ ବୀମାଟା ଯେଉଁଟା ଅଛି ଚାଷୀଙ୍କ ପାଇଁ, ସେଇଥିରେ ତ ଠିକ ସମୟରେ ସେଇଟା ମିଳିପାରୁନାହିଁ।
ଲୋକ ତାର ଜବାବ ଦେବେ ପଦ୍ମପୁର।
ବିଲକୁଲ ଜବାବ ଦେବେ ଏଇଟା ଲୋକ। ଆଉ ଆମେ ସେଇଥିପାଇଁ ତ ଆମର 31 ତାରିଖ ଦିନ ସବୁ ଜାଗାରେ ଆମେ ସେଇଟା କରିଥିଲୁ, ମାନେ ତାକୁ ନେଇକରି ଦାବିପତ୍ର ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ।
ସାର୍, ଏଇ ଫ୍ୟାକ୍ଟରରେ କାହାକୁ ଫାଇଦା ମିଳିବ? ବିଜେଡି କି ମିଳିବ ନା ବିଜେପି ମିଳିବ? ବିଜେପି ତ ସେଇ କଥା କହୁଛି, ଫସଲ ବୀମା ରାଜ୍ୟ ସରକାର କିଛି କରୁନାହାନ୍ତି।
ସେ ଫ୍ୟାକ୍ଟରରେ କିଛି ଫ୍ୟାକ୍ଟର ନାହିଁ। ଲୋକ ଜାଣି ସାରିଲେଣି, ଦରଦାମକୁ ଦେଖି ସାରିଲେଣି। ଆମେ ଏବେ ଯୋଉ ପଦଯାତ୍ରା କରୁଥିଲୁ, ବିଶ୍ୱାସ କରିବ ନାହିଁ, ଗାଁରେ ମା ମାନେ ଆସିକିରି ଅନୁରୋଧ ଖାଲି କଲେ ଯେ ଗ୍ୟାସ୍ ଦର ଦୟାକରି ଟିକେ କମେଇ ଦିଅନ୍ତୁ, କୁହନ୍ତୁ ପ୍ରଧାନମନ୍ତ୍ରୀଙ୍କୁ, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ କହିବେ, ଏମାନେ ତ ଶୁଣିବେ ନାହିଁ, ଆଉ କୌଣସି ବାଟରେ ଗ୍ୟାସ୍ ଦର ଟିକେ କମେଇ ଦିଅନ୍ତୁ।
ଏସବୁ ଫ୍ୟାକ୍ଟର ସାର୍, ଧାନ ଏସବୁ ଫ୍ୟାକ୍ଟର ସାର୍ ବିଜେଡି କି ଜିତେଇବାରେ ସାହାଯ୍ୟ କରିବ ସାର୍ ସେଠି?
ବିଜେଡି ତ ର ଯୋଉ କାମ ଗୁଡାକ ହେଇଛି, ସେ ଫ୍ୟାକ୍ଟର ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସବୁଦିନ 24x7। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀଙ୍କର ଛୁଟି ନାହିଁ। ଲୋକଙ୍କ ବିଷୟରେ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଲୋକେ ଜାଣିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବା ପେପରରେ ଆଉ ଇଏରେ ଟିଭିରେ ଏଥିରେ ବାର୍ତ୍ତା ନ ଦେଇକରି ଲୋକଙ୍କ ପାଖକୁ ପହଞ୍ଚିବା ବାର୍ତ୍ତା ଦଉଛନ୍ତି। ଏବଂ ସବୁବେଳେ ସେ କହିଛନ୍ତି, ଓଡ଼ିଶାର 4 କୋଟି 50 ଲକ୍ଷ ହଉଛନ୍ତି ମୋ ପରିବାର।
ଏ ଯୋଉ ଫସଲ ଫସଲ ବୀମାକୁ ନେଇକି ବିଜେପି ରାଜନୀତି କରୁଛି, ସେଟା ଆପଣଙ୍କ ଫରରେ ଯିବ ନା ବିଜେପି ବିରୁଦ୍ଧରେ ଯିବ?
ସେଇଟା ସମସ୍ତଙ୍କୁ ଟଚ୍ କରୁଛି। ରାଜନୀତି କରିବା ପାଇଁ ଦଳ ମାନେ ତ ଅଛନ୍ତି, ରାଜନୀତି କରିବାକୁ କାହାକୁ ମନା ଅଛି? କିନ୍ତୁ ଲୋକ ସବୁ କଥା ଜାଣିସାରିଛନ୍ତି।
ଯେ ପଦ୍ମ।